Hello my dear student, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ର ଜେନେରାଲ୍ ଆୱାରନେସ୍ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି। ତ ଆପଣମାନେ ନିହାତି ଭାବରେ ଏହି କ୍ଲାସ୍କୁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ତ ତଳେ ଦେଖନ୍ତୁ ଅପସନ୍। ଅପସନ୍ ଏ 1882ରେ, ଅପସନ୍ ବି 1885ରେ, ଅପସନ୍ ସି 1886ରେ, ଅପସନ୍ ଡି 1888ରେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1885। ପିଲାମାନେ, 1885ରେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତ ଡେଟ୍ ମଧ୍ୟ ମନେ ରଖନ୍ତୁ, 1885 ଡିସେମ୍ବର 28ରେ। କେତେ? 28 ତାରିଖରେ, ଡିସେମ୍ବର 28ରେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତ ବେଳେବେଳେ ପ୍ରଶ୍ନ ଆସେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତ ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ, କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। କିଏ? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ତ ମନେ ରହିଲା। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? Option A Delhi, option B Calcutta, option C Lahore, option D Bombay. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବମ୍ବେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ବସିଥିଲା। ତ ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ତ ପ୍ରଶ୍ନ ଆସେ, ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଲିକତା। ପିଲାମାନେ, କଲିକତାରେ ଦ୍ୱିତୀୟ ଅଧିବେଶନ ବସିଥିଲା। ତ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ ହେଉଛି ବମ୍ବେ, ବମ୍ବେଠାରେ ବସିଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ତ ଏମାନଙ୍କ ଭିତରୁ କିଏ ନରମପନ୍ଥୀ ଥିଲେ? Option A Bal Gangadhar Tilak, option B Bipin Chandra Pal, option C Aurobindo Ghosh, option D Mahadev Gobinda Ranade. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହାଦେବ ଗୋବିନ୍ଦ ରାନାଡେ। ପିଲାମାନେ, ନରମପନ୍ଥୀ ଥିଲେ ମହାଦେବ ଗୋବିନ୍ଦ ରାନାଡେ। ତ ନରମପନ୍ଥୀରେ ତିନି ଜଣ ଥିଲେ, କଂଗ୍ରେସର ନେତୃତ୍ୱ ନେଇଥିଲେ ତିନି ଜଣ। କିଏ କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଆଣ୍ଡ ମହାଦେବ ଗୋବିନ୍ଦ ରାନାଡେ। ଏଇ ତିନି ଜଣ ନରମପନ୍ଥୀର କଂଗ୍ରେସର ନରମପନ୍ଥୀ ନେତୃତ୍ୱ ନେଇଥିଲେ। ନେକ୍ସଟ ଯିବା। ତ ଏବେ ପ୍ରଶ୍ନ ଆସିଛି, ଚରମପନ୍ଥୀ କିଏ ଥିଲେ? ତ ଏମାନଙ୍କ ଭିତରୁ ଚରମପନ୍ଥୀ କିଏ ଥିଲେ? Option A Surendranath Banerjee, option B Lala Lajpat Rai, option C Gopalkrishna Gokhale, option D Mahadev Gobinda Ranade. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲାଲା ଲଜପତ ରାୟ। ତ ଚରମପନ୍ଥୀ ଥିଲେ। ତ ଚରମପନ୍ଥୀରେ ଚାରିଜଣ ନେତୃତ୍ୱ ନେଇଥିଲେ। କିଏ କିଏ? ଚରମପନ୍ଥୀରେ ଚାରିଜଣ: ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ। ଏଇ ଚାରିଜଣ ଚରମପନ୍ଥୀ ନେତୃତ୍ୱ ନେଇଥିଲେ। ତ ଏଇ ତିନି ଜଣକୁ ଲାଲ ବାଲ ପାଲ ନାମରେ ପରିଚିତ। ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏ ତିନି ଜଣକୁ ଲାଲ ବାଲ ପାଲ ନାମରେ ପରିଚିତ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲାଲା ଲଜପତ ରାୟ ଚରମପନ୍ଥୀ ଥିଲେ। ନେକ୍ସଟ, ବନ୍ଦେ ମାତରମ୍ କବିତାର ରଚୟିତା କିଏ? ବନ୍ଦେ ମାତରମ୍ କବିତାର ରଚୟିତା କିଏ? Option A Rabindranath Tagore, option B Bankim Chandra Chatterjee, option C Gopalkrishna Gokhale, option D Surendranath Banerjee. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ମାତରମର ରଚୟିତା ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏଭଳିଆ ଆଗକୁ ନିହାତି ଭାବରେ OSSCରେ ବା OSSSCରେ ନିହାତି ଭାବରେ ଏଇଭଳିଆ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଆପଣମାନେ କଣ୍ଟିନ୍ୟୁ ଜାରି ରଖନ୍ତୁ।
ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ତ ଆଗକୁ ଯିବା। ତ ଦେଖ, କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? Option A Lala Lajpat Rai, option B Bal Gangadhar Tilak, option C Bipin Chandra Pal, option D Surendranath Banerjee. କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ତ ଏ ରାଇଟ୍ ଆନ୍ସର୍ ହେଉଛି option number B, Bal Gangadhar Tilak. Next, ଜାତୀୟ ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଜାତୀୟ ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାଷ୍ଟ୍ରପତି। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି ଆମର ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛି ଆମର ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ନା? ତ ଜଣେ ରାଷ୍ଟ୍ରପତି ହେବାକୁ ହେଲେ, ପ୍ରାର୍ଥୀ ହେବାକୁ ହେଲେ ବୟସ ସୀମା କେତେ ହେବା ଦରକାର? ତ 35 ବର୍ଷ ପିଲାମାନେ, ତ ମନେ ରଖନ୍ତୁ। ନେକ୍ସଟ, କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଜିଲ୍ଲା ପରିଷଦ, ଅପସନ୍ ଡି ଗ୍ରାମ ସଭା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗ୍ରାମ ପଞ୍ଚାୟତ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ନା? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗ୍ରାମ ପଞ୍ଚାୟତ। ନେକ୍ସଟ, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଲୋକସଭାର ବାଚସ୍ପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲୋକସଭାର ବାଚସ୍ପତି। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲୋକସଭାର ବାଚସ୍ପତି। ତ ଯଦି ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି, ତ ଯଦି ପ୍ରଶ୍ନ ପଚାରିଥାନ୍ତା ତାହେଲେ ରାଷ୍ଟ୍ରପତି ହେଇଥାନ୍ତା ପିଲାମାନେ। ତ ଏଠି ପଚାରିଛି ସଂସଦର ମିଳିତ ଅଧିବେଶନରେ ଅଧ୍ୟକ୍ଷତା କରନ୍ତି କିଏ? ଲୋକସଭାର ବାଚସ୍ପତି। ଯଦି ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି ଯଦି ପ୍ରଶ୍ନ ଥାନ୍ତା ତାହେଲେ ରାଷ୍ଟ୍ରପତି ହେଇଥାନ୍ତା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଅପସନ୍ ଏ 21 ଜଣ ସଦସ୍ୟ, ଅପସନ୍ ବି 20 ଜଣ ସଦସ୍ୟ, ଅପସନ୍ ସି 22 ଜଣ ସଦସ୍ୟ, ଅପସନ୍ ଡି 23 ଜଣ ସଦସ୍ୟ। ତ ଆମେ ଜାଣିଛେ, ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 21 ଜଣ ନା? ତ ଆମ ଓଡ଼ିଶାରେ 21 ଜଣ ସଦସ୍ୟ ଲୋକସଭାରେ ଅଛନ୍ତି। ଆଉ ବିଧାନସଭାରେ କେତେ ଜଣ ଅଛନ୍ତି? ଆମ ଓଡ଼ିଶାରେ ବିଧାନସଭାରେ 147, 147, 147 ଜଣ ଅଛନ୍ତି ଆମର ଓଡ଼ିଶାରେ। ବିଧାନସଭା ସଭ୍ୟ ସଂଖ୍ୟା ହେଉଛି 147। ତ ଆପଣମାନେ ମନେ ରଖନ୍ତୁ। ନେକ୍ସଟ, ତ ଦେଖ, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? Option A parliament, option B ରାଷ୍ଟ୍ରପତି, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସର୍ବୋଚ୍ଚ ନ୍ୟାୟାଳୟ। ପିଲାମାନେ, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ତ ଭେରି ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନିହାତି ଭାବରେ ଏଭଳିଆ କ୍ୱେଶ୍ଚିନ୍ ଆଗକୁ ଦେଖିବେ। ନେକ୍ସଟ, ତ ଦେଖ, କେଉଁ ନଦୀ ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? କେଉଁ ନଦୀ ଓଡ଼ିଶାରେ ପ୍ରବାହିତ ନଦୀ? ଓଡ଼ିଶାରେ ପ୍ରବାହିତ ନଦୀ। Option A Mahanadi, option B Brahmani, option C Subarnarekha, option D Baitarani. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈତରଣୀ। ପିଲାମାନେ, ଆମ ଓଡ଼ିଶାରେ ପ୍ରବାହିତ ନଦୀ ହେଉଛି, ଉତ୍ତପ୍ତି ପ୍ରବାହିତ ନଦୀ ହେଉଛି ବୈତରଣୀ। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବାହିତ ନଦୀ ହେଉଛି ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତ ଏଇଠି ପ୍ରଶ୍ନ ପଚାରିଛି କେଉଁ ନଦୀ ଓଡ଼ିଶାରେ ପ୍ରବାହିତ ନଦୀ? ତ ବୈତରଣୀ ନା। କେଉଁ କେଉଁ ନଦୀ ଆମର ଓଡ଼ିଶାରେ ପ୍ରବାହିତ ହେଉଛି? ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା, ଏଇ ଚାରିଟି ନଦୀ ଆମ ଓଡ଼ିଶାରେ ପ୍ରବାହିତ ନଦୀ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଚନଦୀର ଦେଶ କାହାକୁ କୁହାଯାଏ? Option A Pakistan, option B Punjab, option C Jammu O Kashmir, option D Himachal Pradesh. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପଞ୍ଜାବ। ପିଲାମାନେ, ପଞ୍ଚନଦୀର ଦେଶ ଆମ ପଞ୍ଜାବ କୁହାଯାଏ। ଇମ୍ପୋର୍ଟାଣ୍ଟ ରହିବ ଏଇଟା ବି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ତ ମନେ ରଖ। ନେକ୍ସଟ, କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ? କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ? Option A Rajasthan, option B Chhattisgarh, option C Odisha, option D Tripura. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଓଡ଼ିଶା। ଓଡ଼ିଶାକୁ କର୍କଟ କ୍ରାନ୍ତି ଯାଇନାହିଁ। ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା ଏ ତିନୋଟି ରାଜ୍ୟକୁ କର୍କଟ କ୍ରାନ୍ତି ଦେଇ ଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number C Odisha. Next, ତ ଦେଖ, ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ହୋଇଥାଏ? Option A troposphere, option B stratosphere, option C thermosphere, option D exosphere. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଷ୍ଟ୍ରାଟୋସ୍ଫିୟରରେ। ପିଲାମାନେ, କେଉଁ ସ୍ତରରେ? ଷ୍ଟ୍ରାଟୋସ୍ଫିୟରରେ। ତ ଆମର ବାୟୁମଣ୍ଡଳରେ ବିଭିନ୍ନ ସ୍ତର ରହିଛି। ପ୍ରଥମେ ରହିବ ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ମେସୋସ୍ଫିୟର, ଆଉ ଲାଷ୍ଟ ରହିବ ଏକ୍ସୋସ୍ଫିୟର। ତ ଏ ରାଇଟ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟରରେ। ତ ଷ୍ଟ୍ରାଟୋସ୍ଫିୟର ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ ଗ୍ୟାସ୍ ଥାଏ। ବେଳେବେଳେ ପ୍ରଶ୍ନ ପଚାରେ, ବାୟୁମଣ୍ଡଳରେ କେଉଁ ସ୍ତରରେ ଓଜୋନ ଗ୍ୟାସ୍ ରହିଛି? ତ ଷ୍ଟ୍ରାଟୋସ୍ଫିୟରରେ ପିଲାମାନେ। ଆଉ ଟ୍ରପୋସ୍ଫିୟର କ'ଣ ରହିଛି? ଟ୍ରପୋସ୍ଫିୟରରେ ଆମର ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ଆମେ ଜାଣିପାରିଥାଉ। ଟ୍ରପୋସ୍ଫିୟର ହେଉଛି ଆମ ପ୍ରଥମ ସ୍ତର ନା, ବାୟୁମଣ୍ଡଳର ପ୍ରଥମ ସ୍ତର ହେଉଛି ଟ୍ରପୋସ୍ଫିୟର। ଆଉ ଥର୍ମୋସ୍ଫିୟର କ'ଣ? ଥର୍ମୋସ୍ଫିୟରରେ ବେତାର ତରଙ୍ଗ ପ୍ରସାରଣ ହୋଇଥାଏ। ଆଉ ଏକ୍ସୋସ୍ଫିୟରରେ ଆମର ବାୟୁମଣ୍ଡଳର ଏକ୍ସୋସ୍ଫିୟରରେ ହିଲିୟମ୍ ଓ ଉଦଜାନ ଗ୍ୟାସ୍ ରହିଛି ଏକ୍ସୋସ୍ଫିୟରରେ। ତ ଆପଣମାନେ ମନେ ରଖ। ନେକ୍ସଟ, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? Option A barometer, option B anemometer, option C thermometer, option D hygrometer. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଆନିମୋମିଟର ପିଲାମାନେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆନିମୋମିଟର। ତ ବାରୋମିଟର କ'ଣ ମପାଯାଏ? ବାରୋମିଟରରେ ବାୟୁ ଚାପ ନିର୍ଣ୍ଣୟ କରାଯାଇଥାଏ। ବାରୋମିଟରରେ ବାୟୁ ଚାପ ନିର୍ଣ୍ଣୟ କରାଯାଏ। ଆଉ ଥର୍ମୋମିଟର କ'ଣ? ଥର୍ମୋମିଟରରେ ଆମର ଶରୀର ତାପମାତ୍ରା ମପା ଯାଇଥାଏ। କ'ଣ ମପା ଯାଇଥାଏ? ଥର୍ମୋମିଟରରେ ଶରୀରର ତାପମାତ୍ରା ମପା ଯାଇଥାଏ। ଆଉ ହାଇଗ୍ରୋମିଟରରେ ଆମର ବାୟୁର ଆର୍ଦ୍ରତା ମପାଯାଏ। ତ ଏଇ ଚାରୋଟି ଯାକ ଆପଣମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତ ମନେ ରଖ। ନିହାତି ଭାବରେ ଏଭଳିଆ କୋଶ୍ଚିନ୍ ଗୋଟେ ନା ଗୋଟେ ଆସିଥାଉଛି। ନେକ୍ସଟ, କେଉଁଟି ସାଧାରଣ ଲୁଣର ସଂକେତ? କେଉଁଟି ସାଧାରଣ ଲୁଣର ସଂକେତ? ଅପସନ୍ ଏ ଦେଖ NaCI, option B CaCO3, option C H2O, option D CH4। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ NaCI। NaCIର ହେଉଛି ଲୁଣର ସଂକେତ। CaCO3ର କାହାର ସଂକେତ? CaCO3 ହେଉଛି ପଥର ଚୂନ।
ପଥର ଚୂନର ହେଉଛି ଆଣବିକ ସଂକେତ ହେଉଛି CaCO3। H2O, H2Oର କାହାର ସଂକେତ? ଜଳ ନା? ଜଳର ହେଉଛି H2O ସଂକେତ। CH4ର କାହାର? ମିଥେନ୍। ମିଥେନ୍ CH4ର ହେଉଛି ଆଣବିକ ସଂକେତ ହେଉଛି ମିଥେନ୍ର। ତ ମନେ ରଖ। ନେକ୍ସଟ, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଯକ୍ଷ୍ମା ରୋଗଟା କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ସଂସ୍ପର୍ଶ, ଅପସନ୍ ଡି ଖାଦ୍ୟ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାୟୁ। ବାୟୁ ଦ୍ୱାରା ଯକ୍ଷ୍ମା ରୋଗ ହୋଇଥାଏ। ଆଉ ଜଳ, ଜଳ ହେଉଛି ଟାଇଫଏଡ଼୍। ଜଳ ଦ୍ୱାରା ଆମର ଟାଇଫଏଡ଼୍ ରୋଗ ହୋଇଥାଏ। ଆଉ ବାୟୁ ଓ ସଂସ୍ପର୍ଶ ହାଡ଼ଫୁଟି ରୋଗ ହୋଇଥାଏ। ବାୟୁ ଓ ସଂସ୍ପର୍ଶ ଆମର ହାଡ଼ଫୁଟି ରୋଗ ହୋଇଥାଏ। ତ ମନେ ରଖ। ନେକ୍ସଟ, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D। ତ ଏ ରାଇଟ୍ ଆନ୍ସର୍ କେଉଁଟା? ଏ ରାଇଟ୍ ଆନ୍ସର୍ ହେଉଛି option number C, vitamin C ଦ୍ୱାରା ଆମର ସ୍କର୍ଭି ରୋଗ ହୋଇଥାଏ। ଆଉ ଭିଟାମିନ୍ ଏ ଅନ୍ଧାର କଣା ନା? ଆଉ ଭିଟାମିନ୍ ବି ଦ୍ୱାରା ଆମର ବେରି ବେରି ରୋଗ ହୋଇଥାଏ। ଆଉ ଭିଟାମିନ୍ ଡି ଆମର ରିକେଟ୍ସ ରୋଗ ହୋଇଥାଏ। ତ ଏଇ ଚାରିଟି ଯାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପାରଦ ଏକ କ'ଣ? ପାରଦ ଏକ କ'ଣ? ଅପସନ୍ ଏ ତରଳ ଧାତୁ, ଅପସନ୍ ବି କଠିନ ଧାତୁ, ଅପସନ୍ ସି ଜଳ, ଅପସନ୍ ଡି କୌଣସିଟି ନୁହେଁ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତରଳ ଧାତୁ ନା? ପାରଦ ହେଉଛି ଗୋଟେ ତରଳ ଧାତୁ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.